ଚାଲିଥିଲା କ୍ରୀଡ଼ା ପ୍ରତିଯୋଗିତା। ହଠାତ୍ ଘଟିଗଲା ଅଘଟଣ। ବର୍ଚ୍ଛା ପଶିଗଲା ବେକରେ। ଅବାକ ଖେଳାଳି, ଅବାକ ଶିକ୍ଷକ, ଅବାକ ଅଭିଭାବକ। ଶେଷରେ 3 ଘଣ୍ଟାର ଜୀବନ ଯୁଦ୍ଧରେ ଜିତିଲେ ସଦାନନ୍ଦ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ, ମୃତ୍ୟୁକୁ ଖୁବ୍ କମ୍ ଲୋକ ହିଁ ଜୟ କରି ମୃତ୍ୟୁଞ୍ଜୟ ନାମ ଧାରଣ କରନ୍ତି। ଆଉ କୁହାଯାଏ, ଯାହାର ଶେଷ ସମୟ ଆସିନଥିବ ତାକୁ ଯମ ନେବ ନାହିଁ। କେବେ କେବେ ସାମାନ୍ୟ କଟିଗଲେ ଲୋକଙ୍କର ଜୀବନ ଚାଲି ଯାଉଥିବା ବେଳେ ଏଠାରେ କିନ୍ତୁ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। ବଲାଙ୍ଗୀର ଜିଲ୍ଲା ଆଗଲପୁର ସ୍କୁଲରେ ଜୋରସୋରରେ ଖେଳ ପ୍ରତିଯୋଗିତା ଚାଲିଥିଲା। ଜଣଙ୍କ ପରେ ଜଣେ ପ୍ରତିଯୋଗୀ ବିଭିନ୍ନ କ୍ରୀଡ଼ାରେ ନୂଆ ନୂଆ ରେକର୍ଡ ସ୍ଥାପନ କରୁଥିଲେ, ଆଉ ଦର୍ଶକ ତଥା ଅନ୍ୟ ଛାତ୍ରଛାତ୍ରୀଙ୍କ କରତାଳିରେ ଫାଟି ପଡୁଥିଲା ଖେଳ ପଡ଼ିଆ। କିନ୍ତୁ କିଏ ଜାଣିଥିଲା ଦୌଡ଼ ପ୍ରତିଯୋଗିତା ପାଇଁ ଲାଇନରେ ଠିଆ ହୋଇଥିବା ସଦାନନ୍ଦଙ୍କ ସହ ଘଟିବ ଅଘଟଣ? ଦୌଡ଼ ପ୍ରତିଯୋଗିତା ଜିତି ଯେଉଁ ବେକରେ ପଦକ ପିନ୍ଧିଥାନ୍ତେ, ହଠାତ୍ ସେଇ ବେକରେ କୁଆଡୁ ଆସି ପଶିଗଲା ବର୍ଚ୍ଛା। ଆଃ, କି କଷ୍ଟ! ମାଲୋ, ମୁଁ କଣ କରିବି? ହେ ପ୍ରଭୁ, ମୁଁ କଣ ଭୁଲ କରିଦେଲି? ମୋ ସହ ତମେ ଏମିତି ଘଟଣା ଘଟେଇଦେଲ। ଏମିତି କିଛି କହି କାନ୍ଦୁଥିଲେ ସଦାନନ୍ଦ। ଏହି ଘଟଣା ପରେ ପୁରା ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ହୋଇଯାଇଥିଲେ ହତବାକ। ମୁଣ୍ଡ କାହାର କିଛି କାମ ଦେଇନଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ସଦାନନ୍ଦ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ସମସ୍ତଙ୍କ ଆଖିରେ ଥିଲା ଲୁହ। ଦେଖୁ ଦେଖୁ ଘଟଣା ରାଜ୍ୟଯାକ ନିଆଁ ବେଗରେ ବ୍ୟାପି ଯାଇଥିଲା। ସମସ୍ତଙ୍କ ନଜର ଥିଲା, କଣ ହେବ ସଦାନନ୍ଦଙ୍କର? କଣ ପୁଣି ଆମ ଡାକ୍ତରଙ୍କ ହାତରେ ବଞ୍ଚିଯିବ କି ତାଙ୍କ ଜୀବନ? ଶେଷରେ ମୁଖ୍ୟମନ୍ତ୍ରୀ ବି ହୋଇପଡ଼ିଥିଲେ ବିଚଳିତ। ଫୋନ କରିଥିଲେ ଜିଲ୍ଲାପାଳଙ୍କୁ ଏବଂ ନିର୍ଦ୍ଦେଶ ଦେଇଥିଲେ ଏହି କୋମଳମତି ଛାତ୍ରର ଜୀବନ ରକ୍ଷା ପାଇଁ, କାରଣ ପ୍ରତିଟି ବିଦ୍ୟାର୍ଥୀ ଦେଶର ଭବିଷ୍ୟତ ତଥା ରାଜ୍ୟର ଗୌରବ। ତେବେ ଏତେ ସବୁ ରିସ୍କ ଭିତରେ ଗୋଟେ ପଟେ ସଦାନନ୍ଦଙ୍କୁ ବାହାରେ ଚିକିତ୍ସା ପାଇଁ ପଠାଇବାକୁ ଡାକ୍ତରୀ ଟିମ୍ ଭାବୁଥିବା ବେଳେ ଦ୍ୱିତୀୟ ଭଗବାନ ସାଜି ପରିବାରର ଦୁଃଖ ଭଞ୍ଜନ କରିଥିଲେ ଭୀମଭୋଇ ମେଡିକାଲ କଲେଜର ଡାକ୍ତର ଭଞ୍ଜନ ମେହେର। ନିଜେ ଯେଉଁ ଅସ୍ତ୍ରୋପଚାରର ପାଠ ପଢ଼ିଥିଲେ, ସେ ସମସ୍ତ କୌଶଳ ଲଗାଇଦେଲେ ସଦାନନ୍ଦଙ୍କ ଚିକିତ୍ସା ପାଇଁ। ଆଉ ଶେଷରେ ଦୀର୍ଘ 3 ଘଣ୍ଟାର ଜୀବନ ମୃତ୍ୟୁ ଚେସ୍ ପାଲିରେ ମୃତ୍ୟୁକୁ ଚେକମେଟ୍ ଦେଇଥିଲେ ସଦାନନ୍ଦ। ସତରେ ଦମନ ଫିଲ୍ମ ଦେଖି କରତାଳି ମାରୁଥିବା ଦର୍ଶକ ଆଜି ପୁଣି ଡାକ୍ତରଙ୍କ ଏହି କାର୍ଯ୍ୟରେ ଭୂୟସୀ ପ୍ରଶଂସା କରିଥିବା ବେଳେ ସାଧୁବାଦ ଜଣାଇଥିଲେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.